ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ରାହୁ କେତୁଙ୍କର ଫଳ କିଭଳି ରହିବ। ବିଛା ରାଶି ଯେଉଁମାନଙ୍କର ଅଛି, ଏମାନଙ୍କର ଚତୁର୍ଥ ସ୍ଥାନକୁ ରାହୁ ଆସିବେ। ଚତୁର୍ଥ ହେଉଛି ଆପଣଙ୍କର ହୃଦୟ ବା ଆପଣଙ୍କର ଛାତି, ଚତୁର୍ଥ ହେଉଛି ଆପଣଙ୍କର ବେସ୍। ଚତୁର୍ଥକୁ ଯେତେବେଳେ ଆସିବେ, ଆପଣ ଯେତେବେଳେ କୌଣସି ବନ୍ଧୁଙ୍କ ଠାରୁ ଆପଣଙ୍କୁ, ଚତୁର୍ଥଟା ହେଉଛି ହୃଦୟର ଜାଗା, ହୃଦୟକୁ ବାଧିଲା ଭଳି କେହି ଧୋକା ଦେବା, କୌଣସି ବନ୍ଧୁଙ୍କ ଠାରୁ ଆପଣଙ୍କୁ କଷ୍ଟ ମିଳିବା ଏମିତି ହୋଇପାରେ। ଜାଗା ଏସବୁ କିଣାକିଣି କରିବା ସମୟରେ ଦେଖି ଚାହିଁ ଜାଗା କିଣାକିଣି କରିବେ। କୌଣସି କ୍ୱାର୍ଟର ଆପଣଙ୍କୁ ମିଳିବା ବା ଜାଗା ପରିବର୍ତ୍ତନ କରିବା ଭଳି ସିଚୁଏସନ୍ କିଛି ଏମିତି ହେବ। କ୍ୱାର୍ଟର ମିଳିବ, କୌଣସି ଏକ ଘରକୁ ଯିବା ବା କ୍ୱାର୍ଟର ମିଳିବା ଏସବୁ ହେବ, କିନ୍ତୁ ତା ଭିତରେ ନା ଆପଣଙ୍କର ପସନ୍ଦର ଜିନିଷ ହେବାରେ ଟିକେ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଏନଭାରମେଣ୍ଟଟା ନା ଏତେଟା ଭଲ ରହିବ ନାହିଁ। ଏ ଯେଉଁ ରାହୁ ଚଳନ ଆପଣଙ୍କର ଏନଭାରମେଣ୍ଟରେ ଟିକେ କଷ୍ଟ ଆସିବ। ବନ୍ଧୁଙ୍କ ଠାରୁ ଦେଖି ଚାହିଁକି, ବିଶ୍ୱାସଘାତକତା ହୋଇପାରେ ଆପଣଙ୍କ ସହିତ, ଦେଖି ଚାହିଁକି। ଏମିତି ତ ଆପଣ ବହୁତ ଇଣ୍ଟ୍ରୋଭର୍ଟ ଥାଆନ୍ତି, ତ ବହୁତ କିଛି ଫ୍ରେଣ୍ଡ ସର୍କଲ୍ ବନେଇବା, ଗ୍ରୁପ୍ କରିବା ଠାରୁ ନିଜକୁ ବାହାର କରିକି ରଖିବେ। ବହୁତ କମ୍ ସାଙ୍ଗସାଥି ଏସବୁ ରଖିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ଜାଗା ଘର କିଣାକିଣି କରିବା ସମୟରେ ଦେଖି ଚାହିଁକି, କାଗଜପତ୍ର ତାର ସବୁ ଦେଖି ଚାହିଁକି ଆପଣ କରିବେ। ଗାଡ଼ି ଚଲାଇବା ସମୟରେ ବି ମଧ୍ୟ ବହୁତ ସ୍ପିଡ଼ରେ ଗାଡ଼ି ନେବେ ନାହିଁ। ଆଉ ଗାଡ଼ି ଯଦି ଖରାପ ହେଉଛି, ତାକୁ ଠିକ୍ କରି ଗାଡ଼ି ଚଲାଇବେ, ଆଉ କେୟାରଲେସ୍ ହେବେନି ଗାଡ଼ିକୁ ନେଇ। ଏବଂ ଯାତ୍ରା କରିବା ସମୟରେ ବହୁତ ଦେଖି ଚାହିଁ ଭାବିଚିନ୍ତି କରିବେ। ଆପଣଙ୍କର ଭିସା ପାସପୋର୍ଟକୁ ନେଇ କିଛି ଇସ୍ୟୁ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଇସ୍ୟୁ ଆସିବ। ଆପଣଙ୍କର କେମିତି ଇଚ୍ଛା ହେବ, ଏ ନାଇଁ ଏ ଜବ୍ ମୁଁ କରିବିନି, ମୁଁ ଛାଡ଼ିଦେବି, ମୋ ସିନିୟର ଏମିତି କଲା, ମୋ ଜୁନିୟର ଏମିତି, କମ୍ପ୍ଲେନ୍ ବହୁତ ଆସିବ ଆଉ ସେ କରିବେ ମଧ୍ୟ ସେମିତି। ତେଣୁ ତାହା ଭିତରେ ଆପଣଙ୍କୁ ଆଡ଼ଜଷ୍ଟ କରି କର୍ମ ନ କଲେ କେମିତି ହେବ? 10th ହାଉସ୍ରେ କେତୁ ରହିଲେ ଏଇଟା କରିବିନି, ସେଇଟା କରିବି, ସେଇଟା ନ କଲେ ଏଇଟା କରିବି, ଯେଉଁଠି ଗଲେ ବି 10thରେ କେତୁ ରହୁଛନ୍ତି ନା, ତ ପ୍ରୋବ୍ଲେମ୍ କିଛି ଦେଖାଦେବ। କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିକି ସେସବୁକୁ ଭୁଲିକି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟର ସେକ୍ଟରରେ ଏସବୁ ଆପଣଙ୍କୁ କରିକି ରହିବାକୁ ପଡ଼ିବ। ତେଣୁ ଆପଣଙ୍କର କର୍ମକୁ ଫୋକସ୍ କରିବେ, ଫ୍ରେଣ୍ଡ ସର୍କଲ୍ ଦେଖି ଚାହିଁ କରିବେ, ନିଜ ହେଲ୍ଥର କେୟାର ନେବେ, କର୍ମ ଛାଡ଼ିବେ ନାହିଁ। ବହୁତ ସିଚୁଏସନ୍ ଗଡ଼ବଡ଼ ହେଇପାରେ, କିଛି କର୍ମକୁ ନେଇ ଆପଣଙ୍କର ଇଚ୍ଛା ହେବନି ତ, କିନ୍ତୁ ଆପଣଙ୍କୁ ସେ ଜାଗାରେ କରିବାକୁ ପଡ଼ିବ। ଗଣେଶଙ୍କୁ ବିଶେଷ ଭାବରେ ପୂଜା ରଖିବେ, ଚତୁର୍ଥୀର ବ୍ରତ ରଖିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।